ଭୁବନେଶ୍ୱରରେ ଯୁବକଙ୍କୁ ଅପହରଣ ପରେ ଉଦ୍ଧାର କଲା ପୋଲିସ। ଚନ୍ଦକା ଥାନା ଅଧୀନ ଦାରୁଠେଙ୍ଗ ଗାଁର ଯୁବକ ଆଶିଷ ରଞ୍ଜନ ବେହେରାଙ୍କୁ ସନ୍ଧ୍ୟାରେ ଫିଲ୍ମ ଷ୍ଟାଇଲରେ ଅପହରଣ କରାଯାଇଥିଲା। ଅଭିଯୋଗ ପାଇ ଚନ୍ଦକା ଥାନା ପୋଲିସ ଆଶିଷଙ୍କୁ ପାତ୍ରପଡ଼ା ଅଞ୍ଚଳରୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା କରିଛି। ହେଲେ ଅପହରଣକାରୀ ଏଯାଏଁ ଧରାପଡ଼ିନାହାନ୍ତି। ଅପହରଣ ପଛର କାରଣ, ଅପହରଣକାରୀମାନେ କିଏ ତାହା ଜାଣିବା ପାଇଁ ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରେ ଯୁବକଙ୍କୁ ଅପହରଣ ପରେ ଉଦ୍ଧାର କଲା ପୋଲିସ। ଚନ୍ଦକା ଥାନା ଅଧୀନ ଦାରୁଠେଙ୍ଗ ଗାଁର ଯୁବକ ଆଶିଷ ରଞ୍ଜନ ବେହେରାଙ୍କୁ ସନ୍ଧ୍ୟାରେ ଫିଲ୍ମ ଷ୍ଟାଇଲରେ ଅପହରଣ କରାଯାଇଥିଲା। ଅଭିଯୋଗ ପାଇ ଚନ୍ଦକା ଥାନା ପୋଲିସ ଆଶିଷଙ୍କୁ ପାତ୍ରପଡ଼ା ଅଞ୍ଚଳରୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା କରିଛି। ହେଲେ ଅପହରଣକାରୀ ଏଯାଏଁ ଧରାପଡ଼ିନାହାନ୍ତି। ଅପହରଣ ପଛର କାରଣ, ଅପହରଣକାରୀମାନେ କିଏ ତାହା ଜାଣିବା ପାଇଁ ପୋଲିସ ତଦନ୍ତ କରୁଛି।